କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁର ମେନ୍ଦ୍ରାଜପୁରରେ ଯେଉଁ ବସ୍ରେ କରେଣ୍ଟ ଲାଗି ମୃତ୍ୟୁ ଘଟଣା ଘଟିଛି, ତାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ସେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରିବା ସହ ପରିବାରକୁ, ମୃତକଙ୍କ ପରିବାର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆଜିର ଏହି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ପାଖାପାଖି 12 ଜଣଙ୍କର ଜୀବନ ଯାଇଥିବାର ମଧ୍ୟ ଗୋଟିଏ ସୂଚନା ରହୁଛି, କାହିଁକିନା ଗୋଟିଏ ବଡ଼ ଦୁର୍ଘଟଣା ମଧ୍ୟ କୁହାଯାଇପାରେ। ଯେତେବେଳେ ଗୋଟିଏ ବସ୍ ଯାଉଛି, କରେଣ୍ଟ ଲାଗି ଲୋକଙ୍କର ମୃତ୍ୟୁ ହେଉଛି, କେଉଁଠି ନା କେଉଁଠି ଏହା ଏକ ଦୁଃଖଦ ଘଟଣା। ତେବେ ଏହାରି ଭିତରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି, ଏହି ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବ୍ରହ୍ମପୁର ମେନ୍ଦ୍ରାଜପୁରରେ ଯେଉଁ ବସ୍ରେ କରେଣ୍ଟ ଲାଗି ମୃତ୍ୟୁ ଘଟଣା ଘଟିଛି, ତାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ସେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ କରିବା ସହ ପରିବାରକୁ, ମୃତକଙ୍କ ପରିବାର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଆଜିର ଏହି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି। ପାଖାପାଖି 12 ଜଣଙ୍କର ଜୀବନ ଯାଇଥିବାର ମଧ୍ୟ ଗୋଟିଏ ସୂଚନା ରହୁଛି, କାହିଁକିନା ଗୋଟିଏ ବଡ଼ ଦୁର୍ଘଟଣା ମଧ୍ୟ କୁହାଯାଇପାରେ। ଯେତେବେଳେ ଗୋଟିଏ ବସ୍ ଯାଉଛି, କରେଣ୍ଟ ଲାଗି ଲୋକଙ୍କର ମୃତ୍ୟୁ ହେଉଛି, କେଉଁଠି ନା କେଉଁଠି ଏହା ଏକ ଦୁଃଖଦ ଘଟଣା। ତେବେ ଏହାରି ଭିତରେ ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଟ୍ୱିଟ୍ କରିଛନ୍ତି, ଏହି ଘଟଣା ନେଇ ଶୋକ ପ୍ରକାଶ କରିଛନ୍ତି।